ଜୟ ଜଗନ୍ନାଥ। ହନୁମାନ ଭଗବାନ ଶ୍ରୀରାମଙ୍କର ଏକ ଅନନ୍ୟ ଭକ୍ତ ଅଟନ୍ତି। ଆମେ ସମସ୍ତେ ଜାଣୁ ଯେ ପବନପୁତ୍ର ହନୁମାନ ଜଣେ ବାଲ ବ୍ରହ୍ମଚାରୀ। ଏହି କାରଣରୁ ତାଙ୍କର ଏକ ପୁତ୍ର ଥିବାରୁ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ତେବେ ମହର୍ଷି ବାଲ୍ମୀକିଙ୍କ ରାମାୟଣରେ ମଧ୍ୟ କୁହାଯାଇଛି ଯେ ଭଗବାନ ହନୁମାନଙ୍କର ଏକ ପୁତ୍ର ଥିଲେ। ଏହା ସହ ଜଡ଼ିତ ଏକ ଘଟଣାର ବର୍ଣ୍ଣନା ବାଲ୍ମୀକି ରାମାୟଣରେ ମଧ୍ୟ ମିଳିଥାଏ। ଆସନ୍ତୁ ତାଙ୍କ ସହିତ ଜଡ଼ିତ କାହାଣୀ ବିଷୟରେ ଜାଣିବା। ଯେତେବେଳେ ପାତାଳ ଲୋକର ଅସୁରରାଜ ଅହିରାବଣ ଭାଇ ରାବଣଙ୍କ ଆଦେଶରେ ପ୍ରଭୁ ରାମ ଏବଂ ଲକ୍ଷ୍ମଣଙ୍କୁ ବନ୍ଦୀ କରି ନେଇଥିଲେ, ସେ ପ୍ରଭୁ ରାମ ଏବଂ ଲକ୍ଷ୍ମଣଙ୍କୁ ପାତାଳ ଲୋକକୁ ନେଇଯାଇଥିଲେ। ତାପରେ ହନୁମାନ ପ୍ରଭୁ ରାମ ଏବଂ ଲକ୍ଷ୍ମଣଙ୍କ ସନ୍ଧାନରେ ପାତାଳ ଲୋକରେ ପହଞ୍ଚିଥିଲେ। ସେଠାରେ ସେ ନିଜ ପରି ଜଣେ ଦ୍ୱାରରକ୍ଷକ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ହନୁମାନ ପରି ଦେଖାଯାଉଥିବା ଦ୍ୱାରପାଳ ଠିଆ ହୋଇ ମକରଧ୍ୱଜ ନିଜକୁ ହନୁମାନଙ୍କ ପୁତ୍ର ବୋଲି କହିଥିଲେ। ସେତେବେଳେ ହନୁମାନ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ମକରଧ୍ୱଜ ତାଙ୍କ ଉତ୍ପତ୍ତି କାହାଣୀ ମଧ୍ୟ କହିଥିଲେ। ମକରଧ୍ୱଜ ହନୁମାନଙ୍କୁ କହିଥିଲେ ଯେ ଯେତେବେଳେ ତୁମେ ମାତା ସୀତାଙ୍କ ସନ୍ଧାନରେ ଲଙ୍କାରେ ପହଞ୍ଚିଥିଲ ଓ ମେଘନାଦ ଦ୍ୱାରା ଧରାଯାଇ ରାବଣଙ୍କ ଦରବାରରେ ଉପସ୍ଥିତ କରାଯାଇଥିଲ, ସେଠାରେ ରାବଣ ତୁମର ଲାଞ୍ଜରେ ନିଆଁ ଲଗାଇ ଦେଇଥିଲେ। ଯାହାପରେ ତୁମେ ତୁମର ଜଳୁଥିବା ଲାଞ୍ଜର ନିଆଁ ଲିଭାଇବା ପାଇଁ ସମୁଦ୍ର କୂଳରେ ପହଞ୍ଚିଥିଲ। ନିଆଁ ଲିଭାଇବା ବେଳେ ତୁମ ଦେହର ଝାଳ ଏକ ବୁନ୍ଦା ପାଣିରେ ପଡ଼ିଗଲା, ଯାହା ଏକ ବଡ଼ ମାଛ ଦ୍ୱାରା ଗ୍ରାସ ହୋଇଯାଇଥିଲା। ସେହି ଗୋଟିଏ ବୁନ୍ଦା ଝାଳ ହେତୁ ସେହି ମାଛ ଗର୍ଭବତୀ ହୋଇଯାଇଥିଲା। ଦିନେ ଅହିରାବଣର ସେବକମାନେ ସେହି ମାଛକୁ ଖାଇବାକୁ ଧରିଥିଲେ, କିନ୍ତୁ ଯେତେବେଳେ ତାଙ୍କ ପେଟ ଚିରି ଦିଆଗଲା, ସେଥିରୁ ବାନର ଆକୃତିର ଜଣେ ବ୍ୟକ୍ତି ବାହାରକୁ ଆସିଥିଲା, ଯାହା ମୁଁ ଅଟେ। ସେବକମାନେ ପିଲାଟିକୁ ଅହିରାବଣକୁ ଦେଇଥିଲେ। ଅହିରାବଣ ମୋତେ ପାତାଳପୁରର ରକ୍ଷକ ଭାବରେ ନିଯୁକ୍ତି କରିଥିଲେ। ମୁଁ ହିଁ ମକରଧ୍ୱଜ ନାମରେ ପ୍ରସିଦ୍ଧ ହେଲି। ହନୁମାନ ଅହିରାବଣଙ୍କୁ ହତ୍ୟା କରି ଭଗବାନ ଶ୍ରୀରାମ ଏବଂ ଲକ୍ଷ୍ମଣକୁ ମୁକ୍ତ କରିଥିଲେ। ଏହାପରେ ସେ ତାଙ୍କ ପୁତ୍ର ମକରଧ୍ୱଜଙ୍କୁ ପାତାଳ ଲୋକର ରାଜା ଭାବରେ ନିଯୁକ୍ତି କଲେ। ହନୁମାନ ଧର୍ମର ମାର୍ଗ ଅନୁସରଣ କରିବାକୁ ମକରଧ୍ୱଜଙ୍କୁ ପ୍ରେରଣା ମଧ୍ୟ ଦେଇଥିଲେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତ please like, share and subscribe କରିବେ ମୋର ଆଶା, ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ, ଜୟ ଶ୍ରୀ ହନୁମାନ, ଜୟ ଶ୍ରୀକୃଷ୍ଣ। ରହୁଛି, ଧନ୍ୟବାଦ।